ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ। ପରମେଶ୍ୱର ଆଉ ଗୋଟେ ବାକ୍ୟ କହିବା ସୁଯୋଗ ଦେଲେ ବୋଲି ଧନ୍ୟବାଦ ଦେଉଛି। ଆଜିର ଯେଉଁ ବାକ୍ୟ କହିବି, ତାହା ଆପଣମାନେ ଦେଖିବେ ଯିରିମିୟ 15ର 19, ଯିରିମିୟ 15ର 19 ପଦ। ଏଥି ନିମନ୍ତେ ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେ ଯେବେ ଫେରିବ, ତେବେ ଆମ୍ଭ ସମ୍ମୁଖରେ ଠିଆ ହେବା ନିମନ୍ତେ ଆମ୍ଭେ ତୁମକୁ ପୁନର୍ବାର ଆଣିବା। ପୁଣି ତୁମ୍ଭେ ଯେବେ ନିକୃଷ୍ଟ ବସ୍ତୁରୁ ବହୁମୂଲ୍ୟ ବସ୍ତୁ ବାହାର କରିନେବ, ତେବେ ତୁମ୍ଭେ ଆମ୍ଭର ମୁଖ ସ୍ୱରୂପ ହେବ। ସେମାନେ ତୁମ୍ଭ କତିକି ଫେରି ଆସିବେ, ମାତ୍ର ତୁମ୍ଭେ ସେମାନଙ୍କ କତି ଫେରିଯିବ ନାହିଁ। ଆଜିର ବାକ୍ୟ ହେଉଛି ନିକୃଷ୍ଟ ବସ୍ତୁରୁ ବହୁମୂଲ୍ୟ ବସ୍ତୁ ବାହାର କରିବା। ନିକୃଷ୍ଟ ବସ୍ତୁରୁ ବହୁମୂଲ୍ୟ ବସ୍ତୁ ବାହାର କରିବା। ଏଥିରେ ଆମେ ଦେଖୁଛୁ ଯେ ନିକୃଷ୍ଟ ବସ୍ତୁରୁ ବହୁମୂଲ୍ୟ ବସ୍ତୁ ବାହାର କରିବାର ଅର୍ଥ ହେଉଛି କୌଣସି ୟୁଜଲେସ୍ ପଦାର୍ଥରୁ ବା ଯେଉଁ ପଦାର୍ଥ କିଛି ବ୍ୟବହାର ଯୋଗ୍ୟ ନାହିଁ ଆମେ ଭାବୁ। ଅନେକ ସମୟରେ ଆମ ପରିବାରରେ କି ଆମ ଘରେ ଏମିତି କେତେ ଜିନିଷ ପଡ଼ିଥାଏ, ଯାହାକୁ ଆମେ ଭାବୁ ଏଇଟା କିଛି କାମରେ ନାହିଁ, ୟାକୁ ଫୋପାଡ଼ି ଦେଲେ ଭଲ। କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ, ସେଇ ଜିନିଷରେ ମଧ୍ୟ ଲୋକମାନେ ଅନେକ ସୁନ୍ଦର ସୁନ୍ଦର ଜିନିଷ ପ୍ରସ୍ତୁତ କରିଦେଇ ପାରନ୍ତି। ଯାହା ଆମେ ୟୁଜଲେସ୍ ଭାବୁ, ସେମାନେ ସେଇଟା ଯୋଡ଼ି ତାହିଁରେ ସବୁ ସୁନ୍ଦର ଭାବରେ ତାକୁ ବନେଇ, ଆଉ ପରିଶ୍ରମ ଟିକେ ପଡ଼େ, କିନ୍ତୁ ସେମାନେ ବହୁତ ଭଲ ବନେଇ ପାରନ୍ତି। ସେଥିପାଇଁ କେଉଁ ବିଷୟରେ ତା ବ୍ୟବହାର ହେବ, ଅନେକ ସମୟରେ ଆମେ ସେସବୁ ଜାଣିନଥାଉ। ଆଉ ତା ଭିତରେ କିନ୍ତୁ କେତେ ଗୁଡ଼ିଏ ଯେ ବହୁମୂଲ୍ୟ ବସ୍ତୁ ଥାଏ, ତାହା ଆମେ ଜାଣିପାରୁନାହୁଁ। ଯେତେବେଳେ ସେ ତା ପ୍ରସ୍ତୁତ ହେଇ ସାମ୍ନାକୁ ଆସେ, ସେତେବେଳେ ସେଟା ଅତି ସୁନ୍ଦର ଦେଖାଯାଏ, ବହୁତ ଦାମରେ ସେଇଟା ମଧ୍ୟ ବିକ୍ରି ହେଇପାରେ। ସେହିପରି ଗୋଟେ ଥର ଗୋଟେ ଜେଲରେ ଜଣେ ବ୍ୟକ୍ତି ଥିଲା, ବୃଦ୍ଧ ବ୍ୟକ୍ତି। ତା ପାଖରେ କେତେ ଗୁଡ଼ିଏ ଶୁଖିବା ଡବା ଗୁଡ଼ା ଥିଲା, ତାର କଲର୍ କିଛି ଥିଲା, କିନ୍ତୁ ତା ପାଖରେ କିଛି ନଥିଲା। ସେ ବସିଥାଏ ଆଉ ସବୁଆଡ଼େ ଦେଖୁଥାଏ। ସେତେବେଳେ ଗୋଟେ ସାମ୍ନାରେ ଗୋଟେ ମଇଳା କପଡ଼ା ପଡ଼ିଥିଲା, ଆଉ ଯେଉଁଟାକି କିଛି କାମରେ ନାହିଁ, ସବୁ ଫୋପଡ଼ା ହେଇଥିଲା। ତ ସେଇ ବୃଦ୍ଧ ବ୍ୟକ୍ତି ସେ ଜେଲ୍ ବାହାରେ, ସେଇ ଗେଟ୍ ବାହାରେ ଦେଖୁଛି, ତାର ରେଲିଂ ବାହାରେ ଦେଖୁଛି ଯେ ସେ କପଡ଼ାଟା ଫୋପଡ଼ା ହେଇଛି, କିଏ ଯଦି ତାକୁ ଦିଅନ୍ତା, ସେ ତାହିଁରେ କିଛି ଗୋଟେ କରିପାରନ୍ତା ବୋଲି ଭାବୁଛି। ଆଉ ସେତେବେଳେ ସେଇ ଯେଉଁ ସେମାନଙ୍କୁ ଯେଉଁ ଗାର୍ଡ଼ମାନେ ଜଗନ୍ତି, ତାଙ୍କ ଭିତରେ ଜଣେ ଗାର୍ଡ଼କୁ ସେ କହିଲା, "ଆଜ୍ଞା, ସେ କପଡ଼ାଟା ମୋତେ ଦେବେ କି?" ସେ ଲୋକ ଭାବିଲା, ଏ ଫୋପଡ଼ା କପଡ଼ା ଏ କ'ଣ କରିବ? ତଥାପି ସେ କହିଲା, "ହଉ ନେ।" ସେ ବାହାର କରିକି ଆଣିକି ଦେଲା ତାକୁ। ଆଉ ଯେତେବେଳେ ସେ ନେଲା, ତା ଡବାରୁ ସେଇ ତୁଳି ବାହାର କରିକି ସେ ଯେଉଁ ରଙ୍ଗ ଗୁଡ଼ାକ ତାର ଥିଲା, ସେ ଅଧା ଶୁଖି ଆସିଥିଲା, ଅଧା ଏମିତି ହେଇଯାଇଥିଲା, ସେଇ ରଙ୍ଗରେ ସେ ଗୋଟେ ଚିତ୍ର ଆଙ୍କିବାକୁ ପଡ଼ିଲା ଆଉ ଗୋଟେ ସୁନ୍ଦର ସିନେରୀ ସେ ପ୍ରସ୍ତୁତ କଲା। ଆଉ ଯେତେବେଳେ ଶେଷ ହେଲା, ସେ ପିକ୍ଚର ଏତେ ସୁନ୍ଦର ଲାଗିଲା, ସମସ୍ତେ ଦେଖିଲେ ତାକୁ ଆଉ ବହୁତ ଲୋକ ସେଇଟାକୁ ପ୍ରଶଂସା କଲେ। ହଁ ପିଲାମାନେ, ଫୋପଡ଼ା ଯାଇଥିବା ଜିନିଷ ଯାହା ଆମମାନେ ଭାବି ୟୁଜଲେସ୍, ତା ଭିତରେ ମଧ୍ୟ ବହୁମୂଲ୍ୟ ଜିନିଷ ବାହାର କରାଯାଇପାରେ। ଆଉ ଏଇଠି ଆମେ ଦେଖିବା ଯେ ସେଥିରୁ ଯେତେବେଳେ ସୁନାରୀ କୌଣସି ଖାଦ ଯେତେବେଳେ ତା ଭିତରୁ ବାହାର କରେ ସୁନାରୁ, ସେତେବେଳେ ତା ଗୋଟେ ପିଓର ସୁନା ମୁଣ୍ଡା ହେଇଥାଏ। ଯେତେବେଳେ ଯେପର୍ଯ୍ୟନ୍ତ ତା ଭିତରେ ଖାଦ ଥାଏ, ସେଇଟା ପିଓର ହେଇପାରେନି। କିନ୍ତୁ ଯେତେବେଳେ ଖାଦ ବାହାରିଯାଏ, ସେତେବେଳେ ସେ କ'ଣ କରେ ନା ସୁନା ମୁଣ୍ଡା ହେଇପାରେ। ସେଥିପାଇଁ ଆମମାନେ ଏଠି ଦେଖିବା, ଆୟୁବ 22ର 23ରେ ଗୋଟେ ବହୁତ ବଢ଼ିଆ ବିଷୟ କୁହାହେଉଛି। ଆୟୁବ 22ର 23 ପଦ, ଯେବେ ତୁମ୍ଭେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ, ଯେବେ ଆପଣା ତମ୍ବୁରୁ ଅଧର୍ମ ଦୂର କରିବ, ତେବେ ତୁମ୍ଭେ ଦୃଢ଼ କରାଯିବ। ଦେଖନ୍ତୁ କେତେ ବଢ଼ିଆ ବାକ୍ୟ। ଯେବେ ତୁମ୍ଭେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ, ପ୍ରଥମ କଥା ତୁମକୁ ଫେରିବାକୁ ପଡ଼ିବ। ଦ୍ୱିତୀୟରେ ତୁମ୍ଭେ ଆପଣା ତମ୍ବୁରୁ ଅଧର୍ମ ଦୂର କରିବ। ତମ୍ବୁ କ'ଣ? ଆମ ଶରୀର ରୂପ ଗୃହ ବି ତମ୍ବୁ, ଆମ ପରିବାର ବି ତମ୍ବୁ, ଆମମାନଙ୍କ ଜୀବନ ବି ତମ୍ବୁ। ତେବେ ତୁମ୍ଭେ ଦୃଢ଼ କରାଯିବ। ଯେପର୍ଯ୍ୟନ୍ତ ସେ ମଇଳା ବିଷୟ ଅଛି, ଯେପର୍ଯ୍ୟନ୍ତ ତା ପରିଷ୍କାର ହେଇନି, ତେବେ ସୁନା ମୁଣ୍ଡା ହେଇପାରିବନି ଏବଂ ପରମେଶ୍ୱର ପାଇଁ ଗୋଟେ ଉପଯୁକ୍ତ ପାତ୍ର ମଧ୍ୟ ତୁମେ ହେଇପାରିବନି। ଆଉ ଯେତେବେଳେ ତୁମେ ସେସବୁ ଦୂର କରିବ, ସେତେବେଳେ ତୁମ ଭିତରେ ତୁମ ଷ୍ଟ୍ରେନ୍ଥ ଆସିବ ଏବଂ ପରମେଶ୍ୱର ତୁମକୁ ତୁମ ଶତ୍ରୁମାନଙ୍କ ସମ୍ମୁଖରେ ମଧ୍ୟ ଷ୍ଟ୍ରେନ୍ଥ ଦେଇକି ଛିଡ଼ା କରିପାରିବେ। ଆଉ ସେଥିପାଇଁ ସେ ଯିହୋଶୂୟ ତାଙ୍କ ଲୋକମାନେ ଯେତେବେଳେ ପର୍ଯ୍ୟନ୍ତ ଆଖନ କୌଣସି ବିଷୟ ନେଇକି ଲୁଚେଇକି ରଖିଥିଲା ବର୍ଜିତ ବସ୍ତୁ, ଯିହୋଶୂୟ ତାଙ୍କ ଲୋକମାନେ ହାରି ଯାଇକି ଥିଲେ ଯୁଦ୍ଧରେ।
ସେତେବେଳେ ସେମାନେ ଯେତେବେଳେ ଈଶ୍ୱରଙ୍କ ପାଖରେ ଆସି କାନ୍ଦିଲେ, ପରମେଶ୍ୱର ସେଇ ସମୟରେ କହିଲେ, ତୁମ ଭିତରେ ଗୋଟେ ମଇଳା ବିଷୟ ଅଛି। କ'ଣ ନା ଏଇପରି ଜିନିଷ ଯେଉଁଟାକି ପ୍ରଭୁ ନାହିଁ କହିଥିଲେ, ସେଇଟା ଅଛି। ଅନେକ ସମୟରେ ଆମମାନେ ପରାଜିତ ହୋଇଯାଉ, କାହିଁକି ନା କିଛି ଗୋଟେ ଦୁଷ୍ଟତାର ଖମୀର ଆମ ଭିତରେ ଥାଏ। ଦେଖ, ଗାଲାତୀୟ 5ର 9ରେ ଦେଖିବା। ଗାଲାତୀୟ 5ର 9 ପଦ, ଗାଲାତୀୟ 9ର 5ରେ, ଟିକିଏ ବୋଲି ଖମୀର ପିଣ୍ଡୁଳା ଯାକ ଖମୀରମୟ କରିଦିଏ। ଟିକେ ଯଦି ଖରାପ ବିଷୟ ରହିଗଲା ତ ସବୁ ତୁମ ଲାଇଫ୍, ତୁମର ଜୀବନ, ତୁମ ପରିବାର ନଷ୍ଟ ହେଇଯିବ। ସେଥିପାଇଁ ପ୍ରଥମ କରିନ୍ଥୀ 5ର 6-7ରେ ଆମେ ଦେଖିବା। ପ୍ରଥମ କରିନ୍ଥୀ 5ର 6-7 ଦେଖିବା। ତୁମ୍ଭମାନଙ୍କର ଏପରି ଗର୍ବ କରିବା ଭଲ ନୁହେଁ। ତୁମ୍ଭେ କି ଜାଣ ନାହିଁ ଯେ ଟିକିଏ ବୋଲି ଖମୀର ସମସ୍ତ ମଇଦା ପିଣ୍ଡୁଳାକୁ ଖମୀରମୟ କରିଦିଏ? ତୁମ୍ଭେମାନେ ତ ଖମୀର ଶୂନ୍ୟ ଲୋକ। ଏଣୁ ଯେପରି ତୁମେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରିପକାଅ। କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଥିଲେ। ଅର୍ଥାତ୍ ପୁରାତନ ବିଷୟ। 8ରେ କହୁଛନ୍ତି, ଆସ ଆମେମାନେ ପୁରାତନ ଖମୀର ବା ଦୁଷ୍ଟତା, କୁକର୍ମ ରୂପ ଖମୀର, ସେ ସବୁକୁ ଆମେ ବାହାର କରିଦେଉ, ତେବେ ଆମେ ଦୃଢ଼ କରାଯିବୁ। ଯେପର୍ଯ୍ୟନ୍ତ ସେଗୁଡ଼ା ଅଛି ଆମ ତମ୍ବୁରେ, ତେବେ ଆମେ ଦୃଢ଼ କରା ଯାଇପାରିବୁନୁ, ପରମେଶ୍ୱରଙ୍କ ପାଇଁ ଉପଯୁକ୍ତ ହେଇପାରିବୁନୁ, ଆଉ ପ୍ରଭୁଙ୍କ ପାଇଁ ଗୋଟେ ଉପଯୁକ୍ତ ପାତ୍ର ଆମେ ହେଇପାରିବୁନୁ। ଏସବୁ ଘୃଣାଯୋଗ୍ୟ ବିଷୟ ସବୁ ଥିଲା। ମୀଖା 6ର 10ରେ ମଧ୍ୟ କହୁଛନ୍ତି, ଏଇ ଛୋଟ ଛୋଟ ବିଷୟରୁ ଆମେ ଯେମିତି ବାହାରିବୁ, ତାହେଲେ ଆମେମାନେ ଦୃଢ଼ କରାଯିବୁ। ଈଶ୍ୱର ଚାହାନ୍ତି ଆମମାନଙ୍କ ଭିତରୁ ସେ ନିକୃଷ୍ଟ ବସ୍ତୁ ବାହାରୁ ଏବଂ ଆମମାନେ ପରମେଶ୍ୱରଙ୍କ ଠାରେ ଗୋଟେ ସମାଦର ପାତ୍ର ହେଇକି ଛିଡ଼ା ହଉ। ଆଉ ଆମେମାନେ ଦେଖିବା କେଉଁମାନେ ସେଇ ନିକୃଷ୍ଟ ବସ୍ତୁକୁ ବାହାର କରିଥିଲେ, କେଉଁମାନେ ସେପରି ଥିଲେ। ଦିନେ ସେମାନେ ଏମିତି ଥିଲେ ଯେ ସେମାନଙ୍କ ଭିତରେ ସେ ନିକୃଷ୍ଟ ବସ୍ତୁ ସବୁ ଥିଲା, ଆଉ ପରେ ସେମାନେ ବାହାର କରି ଗୋଟେ ସୁନା ମୁଣ୍ଡା ପରି, ଗୋଟେ ଉତ୍ତମ ପାତ୍ର ପରି, ପ୍ରଭୁଙ୍କ ପାଇଁ ଉପଯୋଗୀ ପାତ୍ର ପରି ଗ୍ରହଣଯୋଗ୍ୟ ହୋଇଥିଲେ ଏବଂ ପ୍ରଭୁଙ୍କ କାର୍ଯ୍ୟରେ ଲାଗିପାରିଥିଲେ। ପ୍ରଥମେ ଦେଖିବା ପାଉଲଙ୍କୁ। ପାଉଲ ପ୍ରଥମେ ସାଉଲ ଥିଲେ। ପ୍ରେରିତ 9ରେ ଆମେ ଦେଖୁ ସେ କିପରି ତାଙ୍କ ସ୍ୱଭାବ ଥିଲା। ପ୍ରେରିତ 9ରେ ଆମେ ଦେଖୁଛୁ, ସେ ସମସ୍ତଙ୍କୁ ଯେଉଁମାନେ ପ୍ରାର୍ଥନା କରୁଥିଲେ ସେମାନଙ୍କୁ ବହୁତ କଷ୍ଟ ଦେଉଥିଲେ, ସେମାନଙ୍କ ବିରୁଦ୍ଧରେ ଛିଡ଼ା ହେଉଥିଲେ, ସେମାନଙ୍କର ସବୁକୁ ନଷ୍ଟ କରିଦେଉଥିଲେ। ଆଉ ତାଙ୍କୁ ଦେଖିଲେ, ତାଙ୍କ କଥା ଶୁଣିଲେ ଲୋକମାନେ ଲୁଚୁଥିଲେ। କିନ୍ତୁ ସାଉଲ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଭୁଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ ଭୟ ପ୍ରାଣନାଶକ କଥା କହି ମହାଯାଜକ ନିକଟ କଲେ। ପୁଣି ଏହି ମାର୍ଗରେ କୌଣସି ପୁରୁଷ କି ସ୍ତ୍ରୀର ଦେଖା ପାଆନ୍ତି, ସେମାନଙ୍କୁ ଯେପରି ବାନ୍ଧି ଜିରୁସାଲାମକୁ ଆଣିପାରନ୍ତି, ଏଥି ସକାଶେ ଦମେଶକ ସମସ୍ତ ସମାଜ ଗୃହ ନିକଟରୁ ତାଙ୍କଠାରୁ ପତ୍ର ମଗେଇଲେ। ଏଇ ପାଉଲ ଏଇପରି ଦିନେ ଥିଲେ। ଏଇ ସାଉଲ, ତାଙ୍କ ଆଗ ନାଁ ସାଉଲ ଥିଲା, ସେ ଏମିତି ଥିଲେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ସବୁ ଲୋକଙ୍କୁ ବହୁତ ତାଡ଼ନା କରିଥିଲେ। କିନ୍ତୁ ପ୍ରଥମ କରିନ୍ଥୀ 15:10ରେ ସେ କ'ଣ କହୁଛନ୍ତି ଆମେ ଦେଖୁ। ସେ ପ୍ରଥମେ ତାଡ଼ନାକାରୀ ଥିଲେ, କିନ୍ତୁ ଗୋଟେ ସମୟରେ ତାଙ୍କର ଅନୁଗ୍ରହ ତାଙ୍କ ପାଖରେ ପ୍ରକାଶ ହେଲା, ଯେତେବେଳେ ପ୍ରଭୁ ତାଙ୍କୁ କଥା କହିଲେ ଆଉ କହିଲେ, ଇଏ ମୋର ଉପଯୁକ୍ତ ସେଇ ପାତ୍ର ଯେ ମୋ ପାଇଁ ସମସ୍ତ କଷ୍ଟ ସହିବ। ସେତେବେଳେ ସେ ପ୍ରଭୁଙ୍କୁ ଜାଣିଲେ, ଚିହ୍ନିଲେ। ଏଇଠି ଲେଖା ହେଇଛି 15ର 10ରେ, କିନ୍ତୁ ମୁଁ ଯାହା ହୋଇଛି ତାହା ଈଶ୍ୱରଙ୍କର ଅନୁଗ୍ରହରୁ ହୋଇଛି, ଆଉ ମୋ ପ୍ରତି ପ୍ରଦତ୍ତ ତାହାଙ୍କ ସେଇ ଅନୁଗ୍ରହ ବ୍ୟର୍ଥ ହୋଇନାହିଁ। ମାତ୍ର ମୁଁ ସମସ୍ତଙ୍କ ଅପେକ୍ଷା ଅଧିକ ପରିଶ୍ରମ କରିଛି, ତଥାପି ମୁଁ ନୁହେଁ, କିନ୍ତୁ ମୋ ସହିତ ଥିବା ଈଶ୍ୱରଙ୍କ ଅନୁଗ୍ରହ ତାହା କରିଅଛି। ସେଇଠି ଈଶ୍ୱରଙ୍କ ପ୍ରଶଂସା କରିଛନ୍ତି ଯେ ଈଶ୍ୱରଙ୍କ ଅନୁଗ୍ରହ ଯୋଗୁଁ ସିଏ ଏଇ ପଦ ପାଇପାରିଲେ। ସେଇ ଈଶ୍ୱରଙ୍କର ଅନୁଗ୍ରହ ଯୋଗୁଁ ସେ ସାଉଲରୁ ପାଉଲ ହୋଇପାରିଲେ। ଆଉ ଶେଷରେ ସେ କହୁଛନ୍ତି, ଗାଲାତୀୟ 1ର 13, 14, 15ରେ ଆମେ ଦେଖିବା। ଗାଲାତୀୟ 1ର 13, 14, 15। ଯିହୁଦୀ ଧର୍ମରେ ମୋହର ଆଚାର ବ୍ୟବହାର ସମ୍ବନ୍ଧରେ ତ ତୁମେମାନେ ଶୁଣିଅଛ। ମୁଁ ଈଶ୍ୱରଙ୍କ ମଣ୍ଡଳୀକୁ ଅତିରିକ୍ତ ଭାବରେ ତାଡ଼ନା କରିଥିଲି ଓ ତା ଉଚ୍ଛିନ୍ନ କରିବାକୁ ଚେଷ୍ଟା କରୁଥିଲି। ପାଉଲ ଏବେ କହୁଛନ୍ତି ତାଙ୍କ ପୁରୁଣା ଜୀବନ କଥା। ଆଉ ମୋର ପିତୃପୁରୁଷଙ୍କ ପରମ୍ପରାଗତ ରୀତିନୀତି ନିମନ୍ତେ ଅତ୍ୟନ୍ତ ଉଦ୍ଯୋଗ ହୋଇ ମୋହର ସମବୟସ୍କ ସ୍ୱଜାତି ଲୋକଙ୍କ ମଧ୍ୟରେ ଅନେକ ଠାରୁ ବଳି ଯିହୁଦୀ ଧର୍ମରେ ଅଗ୍ରସର ହୋଇଥିଲେ। ଏମିତି କାମ କରୁଥିଲି ଯେ ଲୋକମାନେ ଭାରି ମୋତେ, ମୋ ଲୋକମାନେ ମୋତେ ଭାରି ପ୍ରଶଂସା କରିଥିଲେ। କିନ୍ତୁ ଯେ ମୋହର ମାତାଙ୍କ ଉଦରରେ ମୋତେ ପୃଥକ କରିଥିଲେ ଓ ଆପଣା ଅନୁଗ୍ରହରେ ମୋତେ ଆହ୍ୱାନ କଲେ, ସିଏ ମୋତେ କ'ଣ କଲେ ନା ଈଶ୍ୱର ମୋତେ ବିଜାତିମାନଙ୍କ ମଧ୍ୟରେ ପ୍ରଚାର କରିବା ପାଇଁ ବ୍ୟବହାର କଲେ। ଦେଖନ୍ତୁ କେତେ ବଡ଼ ବିଷୟ, ଗୋଟେ ଲୋକ ଯେ ତାଡ଼ନାକାରୀ ଥିଲା, ପ୍ରଭୁଙ୍କୁ ଜାଣିନଥିଲା, ପ୍ରଭୁ ତାକୁ ଧରିଲେ। ଗୋଟେ ସମାଦର ପାତ୍ର ରୂପେ ସେ ଈଶ୍ୱରଙ୍କ ପାଇଁ ବ୍ୟବହୃତ ହୋଇପାରିଲେ। ଦ୍ୱିତୀୟରେ ଦେଖିବା ଜକ୍ଖୀୟଙ୍କୁ। ଯଦି ଆମେ ଦେଖିବା ଲୂକ 19:2, ସେ ଗୋଟେ ପ୍ରଧାନ କରଗାହୀ ଥିଲେ। ପ୍ରଧାନ କରଗାହୀ, କର ନେଉଥିଲେ, ସମସ୍ତଙ୍କୁ ଟ୍ୟାକ୍ସ ନେଉଥିଲେ, ସମସ୍ତେ ତାଙ୍କୁ ଗାଳି ଦେଉଥିଲେ, ପାପୀ ବୋଲି କହୁଥିଲେ। କିନ୍ତୁ ଯୀଶୁ ତାଙ୍କୁ ମନୋନୀତ କଲେ। କି ଆଶ୍ଚର୍ଯ୍ୟ ପ୍ରକାର ସେ ମନୋନୀତ ହେଲେ କେମିତି ନା ଯୀଶୁ ସେଇ ରାସ୍ତା ଦେଇକି ଯାଉଥିଲେ, ଆଉ ସେଇ ରାସ୍ତା ଦେଇକି ଗଲାବେଳେ ଯୀଶୁ ସେଇ ଗଛ ଉପରେ ଦେଖିଲେ ଯେଉଁଥିରେ ଜକ୍ଖୀୟ ଚଢ଼ିଥିଲେ, ସେ ଡିମ୍ବିରି ଗଛକୁ ଦେଖିଲେ। ଆଉ ସିଏ ତାଙ୍କୁ କହିଲେ, ଆଜି ତୁମ ଘରେ ମୁଁ ରହିବି। ଆଉ କେତେ ସୁନ୍ଦର ସିଏ କ'ଣ କଲେ, ଖୁସିରେ ଯୀଶୁଙ୍କୁ ଆଦର ଅଭ୍ୟର୍ଥନା କଲେ। କିନ୍ତୁ ଲୋକମାନେ କହିଲେ, ଆରେ ଏ ପାପୀ ଘରକୁ ଗଲାରେ। ଆଜି ଯଦି ଆମେ ବି ସେମିତି କରୁ, ଲୋକ ଅନେକ କଥା କହିବେ, ଅନେକ ଲୋକ ଅନେକ କଥା ବାହାର କରିବେ। କିନ୍ତୁ ଜକ୍ଖୀୟ ଯୀଶୁଙ୍କୁ ଗୋଟେ ବହୁତ ବଢ଼ିଆ କଥା କହୁଛନ୍ତି 8 ପଦରେ। କିନ୍ତୁ ଜକ୍ଖୀୟ ଠିଆ ହେଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ ଦେଖନ୍ତୁ, ମୋର ସମ୍ପତ୍ତିର ଅଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଛି, ଆଉ ଯେ ଅନ୍ୟାୟରେ କାହାଠାରୁ କିଛି ନେଇଥାଏ ତେବେ 4 ଗୁଣ ଫେରାଇ ଦେଉଛି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ ହେଉଛି, ଏଣୁ ଏ ମଧ୍ୟ ଅବ୍ରାହ୍ମଙ୍କ ଜଣେ ସନ୍ତାନ। ଦେଖନ୍ତୁ କିପରି ପୂର୍ବର ଥିଲା ପରିସ୍ଥିତି, କିପରି ଜୀବନ ଥିଲା, ବର୍ତ୍ତମାନ ଗୋଟେ ନୂଆ ସ୍ୱରୂପ ହେଇଗଲା। ଆଉ ସେଥିପାଇଁ ସେ ନିକୃଷ୍ଟ ବସ୍ତୁ ବାହାରିଗଲା ପରେ ଗୋଟେ ନୂତନ ପିଣ୍ଡୁଳା ସେ ହେଇଗଲେ, ଖମିର ଶୂନ୍ୟ ପିଣ୍ଡୁଳା, ଗୋଟେ ସୁନା ମୁଣ୍ଡା ସେ ହେଇଗଲେ, ଈଶ୍ୱରଙ୍କର ମନୋନୀତ ପାତ୍ର ହେଇଗଲେ। ଆଉ ପ୍ରଭୁ ତାଙ୍କୁ ବହୁତ ପ୍ରଶଂସା କଲେ। ଯେ ପର୍ଯ୍ୟନ୍ତ ତୁମ ଦେହର ଖାଦ ବାହାରିନି ତୁମ ଭିତରୁ, ସେ ପର୍ଯ୍ୟନ୍ତ ତୁମେ ପ୍ରଭୁଙ୍କର ହେଇପାରିବନି। ଆମେ ଦେଖିବା ଯିଶାଇୟ 48:10ରେ, ସମୟ ସମୟ ସେସବୁ ବାହାର କରିବା ପାଇଁ ପ୍ରଭୁ ଆମକୁ ଦୁଃଖର ଉନ୍ନେଇ ଭିତରେ ପୁରାନ୍ତି। ଯେମିତି ଉନ୍ନେଇ ମାନେ ନିଆଁ ଭିତରେ, ଯେମିତି ବାଟି ଭିତରେ ପଶି, ସେମିତି ପ୍ରଭୁ ଆମମାନଙ୍କୁ ପୁରାନ୍ତି, ତାକି ଆମମାନେ ସେ ଭିତରେ ଯାଇ ପରିଷ୍କାର ହେଇକି ପ୍ରଭୁଙ୍କ ପାଇଁ ବାହାରିବୁ। ହିତୋପଦେଶ 25:4ରେ ମଧ୍ୟ ରୂପାରୁ ଖାଦ ବାହାର କଲା ପରି ସୁନାରୀ ପାଇଁ ଗୋଟେ ଉପଯୁକ୍ତ ପାତ୍ର ହେଇପାରିବ। ସେପରି ଯିଶାଇୟ 48:10ରେ ଆମେ ଦେଖୁଛୁ ଯେ ସେ କ'ଣ କଲେ ନା ଦୁଃଖର ଉନ୍ନେଇ ଭିତରେ ପ୍ରବେଶ କରିବାକୁ ଆମମାନଙ୍କୁ ସମୟ ସହିତ ପ୍ରଭୁ ଦିଅନ୍ତି, ପୁରୁଣା ବିଷୟ ସବୁ ବାହାର କରିବାକୁ। ଶେଷରେ ଆମେ ଦେଖିବା କାହାକୁ? ଅପବ୍ୟୟୀ ପୁତ୍ରକୁ। ଲୂକ 15ରେ ଆମେ ଦେଖିବା ଅପବ୍ୟୟୀ ପୁତ୍ର କଥା ସମସ୍ତେ ଜାଣିଛ। ଅପବ୍ୟୟୀ ପୁତ୍ର କିପରି ଥିଲେ ତା ମଧ୍ୟ ସବୁ ଜାଣିଛ। ଆଉ ଏଇଠି ଆମେ ଦେଖୁଛୁ ସେଇ ପୁତ୍ର ବାପାର ସମ୍ପତ୍ତି ନେଇକି ପଳେଇଲା, କିଛି ଭଲ ନଥିଲା। ସମ୍ପତ୍ତିର ଭାଗ ମୋତେ ଦେଇଦିଅ, ମୁଁ ପଳେଇଯାଏ, ସାଙ୍ଗମାନେ ଯାହା କଲେ ସେ ଅନୁସାରେ ଚାଲିବି, ଆଉ ବାପାଙ୍କୁ ପଚାରିବିନି, କାହାକୁ ପଚାରିବିନି। ଆଜି ମଧ୍ୟ ପିଲାମାନେ ସେମିତି ହେଉଛନ୍ତି। ଆଉ ଯେତେବେଳେ ସେ ପଳେଇଗଲେ, ଆଉ ଯେତେବେଳେ ତାଙ୍କ ପ୍ରତି ଏହିପରି ବ୍ୟବହାର ହେଲା, ଯେତେବେଳେ ତାଙ୍କର ପଇସା ପତ୍ର ସରିଗଲା, କେହି ତାଙ୍କୁ ପଇସା ଦେଲେନି। ଅଳ୍ପ ଦିନ ଉତ୍ତାରେ 15:13 ଦେଖୁଛୁ, ଲୂକ 15:13, ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା। ଆଉ ସେଠାରେ କଦାଚାରେ ଆପଣ ସମ୍ପତ୍ତି ଉଡ଼େଇ ଦେଲା। ସବୁ ଉଡ଼େଇ ଦେଲା ପରେ ସେଠି ଗୋଟେ ମହାଦୁର୍ଭିକ୍ଷ ପଡ଼ିଲା। ଆଉ କେଉଁଠି ତାକୁ କାମ ମିଳିଲାନି, କେହି ତାକୁ ପଇସା ଦେଲେନି। ସେ କ'ଣ କଲା ନା ଘୁଷୁରୀମାନଙ୍କୁ ଚଲେଇବା କାମ କଲା। ସେତେବେଳେ ତାକୁ ମନେ ପଡ଼ିଲା ତା ଘରକୁ ଫେରିବାକୁ। ଆଉ ଏଇଠି ଲେଖା ହେଉଛି ଯିରିମିୟ 31:19, ଗୋଟେ ସୁନ୍ଦର ବାକ୍ୟ ଆମେ ଦେଖିବା। ଯିରିମିୟ 31:19, 30:19। ଏଇଠି ଆମେ ଦେଖିଲୁ ସେ ଫେରିବା ପାଇଁ ତା ମନ ଭିତରେ ଆସିଲା। ମୁଁ ଫେରିଲା ଉତ୍ତାରେ ନିତାନ୍ତ ଅନୁତାପ କଲି ଓ ଶିକ୍ଷା ପାଇଲା ଉତ୍ତାରେ ଆପଣା ଉରୁ ଦେଶରେ ଆଘାତ କଲି। ମୁଁ ଆପଣା ଯୌବନ କାଳର ଅପମାନ ଭୋଗ କରିବାରୁ ଲଜ୍ଜିତ ଓ ବ୍ୟାକୁଳ ହେଲି। ଯେପର୍ଯ୍ୟନ୍ତ ସେ ଜିନିଷ ଅଛି, ଆମେମାନେ ଯେପର୍ଯ୍ୟନ୍ତ ନ ଫେରିଛୁ, ତାକୁ ସବୁ ନ ବାହାର କରୁଛୁ, ସେ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କ ସେ ଅନୁଗ୍ରହ ସିଂହାସନ ପାଖରେ ପହଞ୍ଚି ପାରିବାନି। ଏଇଠି ସିଏ କ'ଣ କଲେ? ତାକୁ ବାହାର କରିବା ପାଇଁ ସିଏ ଇଚ୍ଛା କଲେ। ସେ କହିଲେ, ମୁଁ ଫେରିବି। ଅନେକ ସମୟ ଫେରିବା ପାଇଁ ମଧ୍ୟ ପ୍ରଭୁ କହୁଛନ୍ତି, ଯେଉଁ ବାଟେ ଯାଇଛ ସେଇ ବାଟେ ହିଁ ତୁମକୁ ଫେରିବାକୁ ପଡ଼ିବ। ତୁମେ ଯେଉଁ ବାଟେ ଯାଇଛ ସେଇ ବାଟେ ଆସିବ। କେମିତି ଆସିବ? ପଥ ଚିହ୍ନ। ଆମେ ରାସ୍ତାରେ ଗଲାବେଳେ ପିଲାମାନେ ଲେଖୁଛୁ, ମାଇଲ୍ ଷ୍ଟୋନ୍ ଗୁଡ଼ା ରଖାହେଇଛି। ଏଇ କଟକ ଏତିକି ମାଇଲ ଦୂରରେ ଅଛି, ଭୁବନେଶ୍ୱର ଏତିକି ମାଇଲ ଦୂରରେ ଅଛି, ଏଇ ଜାଗା ଏତିକି ମାଇଲ ଦୂରରେ ଅଛି, ସବୁ ଲେଖା ହେଇକି ଷ୍ଟୋନ୍ ଗୁଡ଼ା ଲେଖା ହେଇଥାଏ। ଆମେ ସେଇ ବାଟ ଦେଇ ଗଲେ ଆମେ ଜାଣିପାରିବୁ ଏଇ ଜାଗାରେ ଏତିକି ଟାଇମ୍ରେ ଆମେ ପହଞ୍ଚିବୁ। ଠିକ୍ ସେହିପରି ପ୍ରଭୁଙ୍କ ରାସ୍ତାକୁ ଫେରିବା ପାଇଁ ତୁମେ ଯେଉଁ ବାଟେ ଯାଇଥିଲ, ସେଥିପାଇଁ ତୁମକୁ ଗୋଟେ ଚିହ୍ନ ରଖିବାକୁ ପଡ଼େ। ଯିରିମିୟ 31ର 19 ଆଉ 21, ଆମେ 21 ପଦ ଦେଖିବା। ତୁମ୍ଭେ ସ୍ଥାନେ ସ୍ଥାନେ ଆପଣା ପାଇଁ ପଥ ଚିହ୍ନ ରଖ ଓ ପଥ ପ୍ରଦର୍ଶକ ସ୍ତମ୍ଭ ନିର୍ମାଣ କର। ତୁମ୍ଭେ ଯେଉଁ ପଥରେ ଗମନ କରିଥିଲ, ସେଇ ରାଜପଥରେ ମନୋନିବେଶ କର। ହେ ଇସ୍ରାଏଲ କୁମାରୀ, ଫେରିଆସ, ତୁମ୍ଭର ଏଇସବୁ ନଗରକୁ ଫେରିଆସ। ତୁମେ ଫେରି ଆସ କୁହାହେଉଛି। କେମିତି ଫେରିବ? ପଥ ଚିହ୍ନ ରହିଥିଲେ ସିନା ଫେରିବ, ନ ତ ଫେରିବ କେମିତି? ଆଉ ଯେତେବେଳେ ତୁମେ ଫେରିବ ପରମେଶ୍ୱରଙ୍କ ପାଖକୁ, ସେତେବେଳେ ସିଏ ତୁମକୁ ଉପକାରଜନକ ଶିକ୍ଷା ଦେଇ ତୁମକୁ ତୁମର ଗନ୍ତବ୍ୟ ମାର୍ଗରେ କଢ଼େଇ ନେବେ। ଯାହା ମାନେ ଯିଶାଇୟ 48ର 17 ଦେଖୁଛୁ। ପରମେଶ୍ୱର ଗୋଟେ ଶିକ୍ଷାଜନକ ବାକ୍ୟ ଦେଇ ତୁମକୁ ଗୋଟେ ଏପରି ପଥରେ କଢ଼େଇ ନେବେ, ତୁମ ଗନ୍ତବ୍ୟ ପଥରେ। ତୁମେ ଜାଣିପାରିବନି କେଉଁ ପଥରେ ଯିବା କଥା। ତୁମେ ଫେରିବ, ପରମେଶ୍ୱରଙ୍କ ଉପରେ ନିର୍ଭର କରିବ, ସେଇ ତୁମକୁ ଜଣେଇବେ ତୁମେ କେଉଁ ବାଟେ ଯିବ କ'ଣ ନାହିଁ। ଯେମିତି ସେ ସାଉଲକୁ ପାଉଲ କରିକି ସେ ଯେମିତି ତାଙ୍କୁ ଜଣେଇଲେ କେଉଁ ବାଟେ ଯିବ, କ'ଣ କରିବ, ସେମିତି ଜଖିଅକୁ ଯେମିତି ସେ ତାଙ୍କ ଅନ୍ତରେ କାର୍ଯ୍ୟ କଲେ, ସିଏ ନିଜେଠୁ କହିଲେ ଯେ ମୁଁ ଏସବୁ ପରିତ୍ୟାଗ କରିବି। ଅପବ୍ୟୟ ପୁତ୍ର ଯେତେବେଳେ ଅପମାନ ପାଇଲେ, ସବୁ ପାଇଲେ, ସେ ସେତେବେଳେ ତାର ଚେତନା ଆସିଲା, ମୁଁ ବାପାଙ୍କ ପାଖକୁ ଫେରିବି। ଆଉ ଯେତେବେଳେ ସେମାନେ ଫେରୁଛନ୍ତି, ଆମେ ଦେଖୁଛୁ ସେମାନେ ଗୋଟେ ସୁନ୍ଦର ବିଷୟ ପାଉଛନ୍ତି, ପୁଣି ସମ୍ମାନ ସହିତ ସେମାନେ ଜୀବନ ବିତେଉଛନ୍ତି। ଏଇଠି ଆମେ ଦେଖୁଛୁ ଯିଶାଇୟ 48:17, ସଦାପ୍ରଭୁ ତୁମ୍ଭର ମୁକ୍ତିଦାତା, ଇସ୍ରାଏଲ ଧର୍ମସର୍ପ ଏଇ କଥା କହନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଉପକାରଜନକ ଶିକ୍ଷା ଦଉ, ତୁମର ଗନ୍ତବ୍ୟ ପଥରେ ତୁମ୍ଭକୁ ଗମନ କରାହଉ। ତୁମେ ନିଜେ ଜାଣିପାରିବନି, ମୁଁ ତୁମକୁ ନେଇକି ଯିବି। ସେଥିପାଇଁ ସେଇ ରାସ୍ତା ଦେଇକି ଆମକୁ ଫେରିବାକୁ ପଡ଼ିବ। ଆଜି ସମୟ ଅଛି, ଯଦି ଆମ ଭିତରେ କୌଣସି ଦୁଷ୍ଟତା ରୂପ ଖମିର, ହିଂସା କିମ୍ବା କୌଣସି ନିକୃଷ୍ଟ ବସ୍ତୁ ଆମ ଭିତରେ ଅଛି, ଆଉ ତାହେଲେ ଆମେ ପରମେଶ୍ୱର ପାଖରେ ପ୍ରାର୍ଥନା କଲେ ଶୁଣାଯିବନି, ଆମେ ଦୃଢ଼ ହେଇପାରିବାନି। ସେଥିପାଇଁ ଆମେ ତାଙ୍କର ସେ ବ୍ୟବହାର ପାଇଁ ଉପଯୁକ୍ତ ପାତ୍ର ହୋଇପାରିବାନି। ଏବେ ବି ସମୟ ଅଛି, ଆମେ ଶୀଘ୍ର ଫେରିଆସୁ, ଆଉ ତାହେଲେ ଆମେ ନିଶ୍ଚୟ ପରମେଶ୍ୱରଠାରେ ଦୃଢ଼ ହେବା ଏବଂ ପରମେଶ୍ୱରଙ୍କ ସେ ଅନୁଗ୍ରହ ସିଂହାସନ ପାଖକୁ ଆମେ ସାହସର ସହିତ ଯାଇପାରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ମହାମଙ୍ଗଳମୟ ପରମେଶ୍ୱର। ଏ ସୁନ୍ଦର ବାକ୍ୟ ତୁମେ ଦେଲ, କଥା କହିଲ କ'ଣ କରିବାକୁ ପଡ଼ିବ, କେଉଁ ରାସ୍ତାରେ ଫେରିବାକୁ ପଡ଼ିବ, ଆଉ କେଉଁ ବସ୍ତୁକୁ ଆମ ଜୀବନରୁ ବାହାର କରିବାକୁ ପଡ଼ିବ, ତାହା ତୁମେ ଜଣେଇଲ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଯୀଶୁଙ୍କ ରକ୍ତ ଜୟ, ଯୀଶୁଙ୍କ।